କରିଛନ୍ତି, ବିଜେପିର ସବୁ କର୍ମୀମାନେ ଆଜି ଯୋଡ଼ି ହେଇଛନ୍ତି। କ'ଣ କହିବେ? କ'ଣ ଇଏ ଏବେଠାରୁ ଗୋଟେ ରଣନୀତି ପ୍ରସ୍ତୁତ ହେଉଛି କି? ଆପଣ ସେନାବାହିନୀ ଧରି ଏବେଠୁ ପ୍ରସ୍ତୁତ ହେଉଛନ୍ତି?
2022 ସରିବା ପରେ ଆଉ କିଛି ଦିନ ପରେ ସରୁଛି। ମୋର 9 ନମ୍ବର, 5 ନମ୍ବର, 10 ନମ୍ବର ଓ ଆମର ପଞ୍ଚାୟତ ଏରିଆ, 5 ପଞ୍ଚାୟତ, ଆମର 19 ନମ୍ବର, 18 ନମ୍ବର ମୋର ଲିଡର୍ସମାନଙ୍କୁ ଆଣିକି ଆଜି କିଛି ବନ୍ଧୁ ମିଳନ କରୁଛି। ଆଉ ଆମର ନର୍ଥ 10 ନମ୍ବର ୱାର୍ଡ଼ ପାଟଦେବୀ ମନ୍ଦିରରେ। ଏଇଟା ମୁଁ 2022ର କିଛି ଟ୍ରେଲରଟା ଦେଖେଇଲି, ମୋର ନୂଆ ଟ୍ରେଲର ଏବେ ଦେଖେଇନି। ଏଇଟା 2022ର, 23ର ପାଇଁ ମୁଁ 23ରେ ଦେଖେଇବି। ଫାଷ୍ଟ 23 ଫାଷ୍ଟରୁ ଦେଖେଇବି ଯେ ଆପଣମାନେ ଯେଉଁ କହୁଛନ୍ତି।
କେବେ ଦେଖେଇବେ?
ଫିଲ୍ମ ତ ମୋର 2024ରେ ମୋ ସାଂସଦ, ମୋ ଗୁରୁ ଅପରାଜିତା ଷଡ଼ଙ୍ଗୀକି ନେଇ ଦେଖେଇବାର ଅଛି ମୋତେ।
ଆଚ୍ଛା, କ'ଣ ମ୍ୟାଡ଼ାମ୍ ଷ୍ଟ୍ରାଟେଜି କ'ଣ ଆଜିର ବନ୍ଧୁ ମିଳନର ଷ୍ଟ୍ରାଟେଜି କ'ଣ?
ଆଜିର ବନ୍ଧୁ ମିଳନକୁ ଏହା କହୁଛି ଯେ କିଛି ଲୋକ କହୁଛନ୍ତି ଯେ ଯେତେକ ୟୁଥ୍ ପିଲା ଅଛନ୍ତି ସବୁ ଯାକ ଆମର ବିରୋଧୀ ଦଳ କହୁଛନ୍ତି ସବୁବେଳେ ଯେତେକ ୟୁଥ୍ ପିଲା ଆମର, ଗୋଟେ ପିଲା ଯାଇପାରିବେନି। ତ ତାଙ୍କୁ ମୁଁ ଦେଖାଇବାକୁ ଚାହୁଁଛି, ସେଇ ୟୁଥ୍ ପିଲା ଯେଉଁ ତମର, ହୁଏତ ଆମେ ବି ତାଙ୍କ ପାଖରେ ତାଙ୍କ ସେବାକୁ ଦେଇକି ତାଙ୍କୁ ତମଠୁ ଆଣିକି ଏଇ ଟ୍ରେଲରଟା ଦେଖାଉଛୁ।
ବିଜେଡ଼ି ଗୋଟେ ପଟେ ଫାଇଟ୍ କରୁଛି, ବିଜେଡ଼ିର ପଲ୍ଲା ଭାରି ରହିଛି। 24 ନିର୍ବାଚନ ପାଇଁ ବିଜେଡ଼ି ବାରମ୍ବାର ବୈଠକ ବସାଉଛି, ଅନ୍ୟପଟେ କଂଗ୍ରେସର ପ୍ରଭାରୀ ଆସିକି ସିଏ ମଧ୍ୟ ବୈଠକ ବସାଉଛନ୍ତି। ତା ଭିତରେ ବିଜେପି ଭୁବନେଶ୍ୱର ସ୍ତରରେ ଯଦି ଦେଖାଯାଏ, ବିଜେପି କେମିତି ପ୍ରସ୍ତୁତ ହେଉଛି? କ'ଣ ଲାଗୁଛି, ଫାଇଟ୍ ହେବ?
ଏକରେ ତ ବିଜେଡ଼ି ଯେଉଁ କହୁଛି ପଲ୍ଲା ଭାରି ଭାରି, ତାର କିଛି ନାହିଁ। ସିଏ ଖାଲି ଠକାମି ଠକୁଛି। ଏଇଟା ହେଉଛି କ'ଣ କରିବ, କାହାର ମେସିନ୍ ଚୋରି କରିଦେବ, କାହା ଝିଅ ବୋହୂକୁ ବାଡ଼ି ପକାଉଛି, କାହାକୁ ମାରୁଛି, ଏମିତି କରିକି ଭୋଟ ଆଦାୟ କରୁଛି। ଆଉ କିଛି ଟଙ୍କା ପକାଇଦେବ ଇଲେକ୍ସନ୍ ବେଳେ ଭୋଟ। କିନ୍ତୁ ଆମ ଭଳିଆ ଲୋକଙ୍କ ମାନ ପାଖରେ ପହଞ୍ଚିକି ତାଙ୍କୁ ସେବା ଯୋଗେଇକି ତାଙ୍କୁ ଘରୁ ଆଣିକି ଦେଖେଇବାଟା ଟ୍ରେଲର ହେଉଛି ବଡ଼ କଥା। ବିଜେଡ଼ି ସବୁବେଳେ ଏଇ କାମ କରୁଛି, କିନ୍ତୁ 2024ରେ ସେ ତା ପଲ୍ଲା ଭାରି ହେଉଛି କି ଆମ ପଲ୍ଲା ଭାରି ହେଉଛି, ସେ ତ 2024ରେ ଟକ୍କର ଦିଆଦି ହେବେ।
ଲାଗୁଛି କଂଗ୍ରେସ ବିଜେପିକୁ?
ଲାଗୁଛି ନୁହଁ, ଧାମନଗର ପରେ ପଦ୍ମପୁର ହେଇଥାନ୍ତା। ପଦ୍ମପୁରରେ କିଛି ଗୁଣ୍ଡାଗର୍ଦି ଲୋକ, ଅସାମାଜିକ ଲୋକ ସେଠି ପଡ଼ି ରହି ସେଟାକୁ ଆମକୁ ହରାଇଲେ। ସେଟା ବି ଆମର ଦୁଃଖ ନାହିଁ, ତଥାପି ଆମେ ଟକ୍କରରେ ଅଛୁ।
ବିଜେପି ନାଁରେ କମ୍ପ୍ଲେନ୍ ଆସିଲା, ପଇସା ଟଙ୍କା ବାଣ୍ଟୁଥିବାର ବିଜେପି ନାଁରେ କମ୍ପ୍ଲେନ୍ ଆସିଲା।
ଇଆଡ଼େ ଯଦି ପଲ୍ଲା ଭାରି ଯଦି ବିଜେଡ଼ିର ହେଉଛି, ତ ବିଜେପି କେଉଁଠୁ ଘରୁ ଆଣି ପଇସା ବାଣ୍ଟୁଛି? ଏଟା କିଏ କହୁଛି? ଏଟା ବିଜେଡ଼ି ପାଗଳ ହେଇଗଲାଣି, ଆଗକୁ ପୁରା ପାଗଳ ହେଇଯିବ। ତେଣୁକରି ସେ ଦେଖିଲାନି ବିଜେପି ବାହାରିଲାନି ଟକ୍କର ଦେବାକୁ, ସେଇଥିପାଇଁ ତା ମୁଣ୍ଡ ଆଉ କାମ କରୁନି। ତେଣୁ ବିଜେପି ଚାହୁଁଛି 2024ରେ ସରକାର ବିଜେପି ହିଁ ଆସିବ।
ଆଜିର ଇଏ ବନ୍ଧୁ ମିଳନ ଆମର ଗୋଟେ ଭାଇଚାରା ପର୍ବ। ସେଥିପାଇଁ ଆମେ ପ୍ରତିବର୍ଷ କରୁ, ଏ ବର୍ଷ ବୋଲିକି ନୂଆ ନୁହଁ, ପ୍ରତିବର୍ଷ ଆମେ କରୁ। ଆମର ଲକ୍ଷ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ହାତ ଭାରତବର୍ଷରେ, ଓଡ଼ିଶାରେ ମଜବୁତ କରିବା। ଆମର ଲୋକପ୍ରିୟ ଆମର ସାଂସଦ, ଆମର ନେତା ଯିଏ ଆମର ନେତା ମାର୍ଗଦର୍ଶକ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ବି ତାଙ୍କ ଲୋକପ୍ରିୟତା, ତାଙ୍କ ହାତ ମଜବୁତ କରିବା ପାଇଁ ଆଜି ଭାଇଚାରାର ପର୍ବ। ନୂଆ ବର୍ଷରେ 2022, 2023 ଯେଉଁ ଆସୁଛି, 2024 ପାଇଁ ଆମେ ଏବେଠୁ ୟଙ୍ଗ ମାସ୍ ଆଜି ଗୋଟେ ବୈଠକ ବସେଇଛୁ, ବନ୍ଧୁ ମିଳନ। ଆମେ ସଦାବେଳେ ଚିନ୍ତା କରୁ ଘୁମୁସି ମୂଷା ଭଳିଆ ଆମେ ପ୍ରତ୍ୟେକ ଡୋରକୁ ଡୋର ବୁଲୁ। ଖାଲି 10 ନମ୍ବର ନୁହଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ପଞ୍ଚାୟତ, ସବୁ ୱାର୍ଡ଼ରୁ, ସବୁ ପଞ୍ଚାୟତରୁ ଆଜି ଭାଇମାନେ, ବଡ଼ ଭାଇମାନେ ସମସ୍ତେ ଆସିଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଭାରତବର୍ଷରେ ମିଡ଼ିଆ ଭାଇମାନଙ୍କୁ, ଭଗବାନଙ୍କୁ କତିରେ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ ମଙ୍ଗଳ ହେଉ। ସେମାନେ ହେଉଛନ୍ତି ସଦା।
ଗୋଟେ ପଟେ ବିଜେଡ଼ି ଗୋଟେ ପଟେ କହୁଛି ଯେ 24ରେ 125ରୁ 30 ସିଟ୍ ନେବ, ଅନ୍ୟପଟେ କଂଗ୍ରେସ କହୁଛି 90 ସିଟ୍ ନେବ। ବିଜେପି କେତେ ନେବ ସିଟ୍?
ମାନେ ସବୁ ଲୋକ ତ ବିଭିନ୍ନ ଲୋକ ବିଭିନ୍ନ ମତ ଦେବେ। ମୁଁ ମୋର ଛୋଟିଆ କାର୍ଯ୍ୟକର୍ତ୍ତା ହିସାବରେ କହୁଛି, ଲୋକ ଚାହୁଁଛନ୍ତି ସଦାବେଳେ ନରେନ୍ଦ୍ର ମୋଦିକି ଭଲ ପାଉଛନ୍ତି, ଓଡ଼ିଶାର ଅପରାଜିତା ଷଡ଼ଙ୍ଗୀ ଭଲ ପାଉଛନ୍ତି। ତାଙ୍କ କାମ, ଉଚ୍ଚ ଶିକ୍ଷିତ, ତାଙ୍କର ଆଦର୍ଶ, ତାଙ୍କର ବାଣୀ। ସେ ଲୋକଙ୍କୁ ଆଜ୍ଞା ବିଗିଡ଼ନ୍ତି, ଆଉ ଘଣ୍ଟାଏ ପରେ ପୁଣି ଆସି କୁଣ୍ଢେଇକି ତାଙ୍କୁ ଏକାଠି କରିକି ହସେଇକି ବସନ୍ତି, ପିଠିରେ ବି ବାଡ଼ନ୍ତି।
ବିଜେପି କଥା କୁହନ୍ତୁ, ବିଜେପିର ସ୍ଥିତି କ'ଣ ରହିବ?
ବିଜେପିର ଆଗକୁ ଭଲ ସ୍ଥିତି ରହିବ। ଆମେ ସରକାର କରିବୁ।
24ରେ?
ହଁ, 24ରେ ସରକାର କରିବୁ। କାହିଁକି ନା ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ କେଉଁ ବଳାତ୍କାର କେସ୍ରେ ନାହୁଁ, କେଉଁ ଚୋରି କେସ୍ରେ ନାହିଁ, କେଉଁ ମର୍ଡ଼ର କେସ୍ରେ ନାହୁଁ। ଆମର ସଦାବେଳେ ନିର୍ମଳ।
ପ୍ରଥମତଃ ନୂତନ ବର୍ଷରେ ମୁଁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏ ବନ୍ଧୁ ମିଳନ ଆମ ଉତ୍ତର ଭୁବନେଶ୍ୱରର ଯିଏକି ଆମ ଲିଡ଼ର କହିବାକୁ ଗଲେ ଦୀନବନ୍ଧୁ ଦାସ ଆଉ ସୌଭାଗ୍ୟଲକ୍ଷ୍ମୀ ଦାସଙ୍କ ପ୍ରତିନିଧିତ୍ୱରେ ଆମେମାନେ ବି ତାଙ୍କ ସାଙ୍ଗରେ କାମ କରି, ଆଗରୁ ତ ଆମେ ବହୁତ କାମ କରୁଥିଲୁ। ଏଇଥିରେ ସବୁ ୟୁଥ୍ ମାସ୍ ଆଉ ସାଙ୍ଗଠନିକ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମେ ଏକ ବନ୍ଧୁ ମିଳନ ରଖିଛୁ, ଯାହାକି ଆଗାମୀ ଅଧ୍ୟାୟରେ ଆମ ସାଙ୍ଗରେ ଆଉ ବହୁତ ୟୁଥ୍ ଆଉ ବହୁତ ଲୋକ ଆମ ସାଙ୍ଗରେ ଜଡ଼ିତ ହେବେ। ଏଇସବୁ କାମ ଆମେ ବହୁତ ଆଗରୁ କାମ ଗୁରୁ ଭାଇଙ୍କ ସାଙ୍ଗରେ ଆଉ ସୌଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରୁଛୁ। ଆଗକୁ ବି ଆମର ନୂତନ ବର୍ଷରେ ବହୁତ କାମ କରିବାର ଅଛି।
ବନ୍ଦେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ,